ଶରୀର ଟିକେ ଟିକେ ସୁସ୍ଥ ରଖିବା ପାଇଁ ମୁଁ ସପ୍ତାହରେ ଗୋଟିଏ ଆଇଟମ୍ ବିନା ତେଲରେ କରି ଖାଇବା ପାଇଁ ଡିସାଇଡ଼୍ କରିଛି। ତେଣୁ ସେଇ ଗୋଟାକ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଜିନିଷ କରିବି ସେଇ ବିନା ତେଲରେ। ଆଜି ଗୋଟେ ଆମେ ଯେଉଁଟା ଚୂଡ଼ା ସନ୍ତୁଳା କହୁଛେ, ସେଇ ଚୂଡ଼ା ସନ୍ତୁଳା କରିବାକୁ ମୁଁ ଯାଉଛି। ଆଉ କେମିତି କଲି ସେଇ ପ୍ରୋସେସଟା କେବଳ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କିଛି ଚୂଡ଼ା ନେଇଛି। ୟା ଦେହରେ ଚୂଡ଼ା ଗୋଟେ କପ୍ ନେଇଛି, ଯେହେତୁ ମୁଁ ଏକଲା ଖାଇବି ଗୋଟେ କପ୍ ନେଇଛି। ତା ସହିତ କିଛି ପରିବା ବି ନେଇଛି, କାଟି ସାରିଛି। ଆମର ଫୁଲକୋବି କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। ଏଇଟା କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି। ତା ଦେହରେ ଜିରା ଟିକେ ଖାଲି ରହିବ। ତେଣୁ ଆସନ୍ତୁ, ଆଉ କାହିଁ ଡେରି କରିବା, ଆମର ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଆପଣ ମୋ ସହିତ ଆସନ୍ତୁ। ଭୃଷଙ୍ଗ ପତ୍ର ବି ନେଇଛି। ଭୃଷଙ୍ଗ ପତ୍ର ଭଲ ଲାଗେ, ଟିକେ ଟେଷ୍ଟ ଲାଗିବ ଭଲ। ଗ୍ୟାସ୍ ଟିକେ ଅନ୍ କରିବା। ଦେଖନ୍ତୁ, ୟା ଭିତରେ ମୁଁ ଟୋପେ ବି ତେଲ ନାହିଁ। ଆପଣ ଦେଖନ୍ତୁ, ଏଇଟା ଟିକେ ଗରମ ହେଇଯାଉ ନନଷ୍ଟିକ୍। ସାଙ୍ଗମାନେ, ତ ତାତିଗଲାଣି କଡ଼େଇ, ଜିରା ଟିକେ ପକେଇବା। ଦେଖନ୍ତୁ, ଜିରା ତ ଟକ୍ ଟକ୍ ଫୁଟିଲାଣି। ତେଣୁ ତା ଦେହରେ ଟମାଟୋ ଆଡ଼୍ କରିଦେବା। ଆମେ ଯେଉଁ ଲଙ୍କା ରଖିଛେ କାଟିକି, କଞ୍ଚା ଲଙ୍କା, ମୋର ଯେତିକି ଦରକାର ସେତିକି ମୁଁ କେବଳ ନେଇଛି। ଚାଲନ୍ତୁ, ତା ଦେହରେ ଲୁଣ ଟିକେ ପକେଇଦେବା, ଯେତିକି ଆମର ଦରକାର ଆବଶ୍ୟକତା ଅନୁସାରେ ଲୁଣ ଟିକେ ପକେଇବା। ଲୁଣ ଟିକେ ମୁଁ କମ୍ ଖାଏ, ତେଣୁ ଲୁଣ ଟିକେ କମ୍ ପକାଉଛି। ହଳଦୀ ଟିକେ ପକେଇବା। ଆପଣ ଚାହିଁଲେ ଏହାକୁ ମସଲାଦାର ବି କରିପାରିବେ, ଜିରା ଗୁଣ୍ଡ କିମ୍ବା ଆମର ଧଣିଆ ଗୁଣ୍ଡ ଦେଇପାରିବେ। ମୁଁ ବି ସେଗୁଡ଼ା ସବୁ କିଛି ଦଉନି। ଦେଖନ୍ତୁ, ଯଦି ଟିକେ ଯେହେତୁ ଆମେ ତେଲ ଦଉନେ ଲାଗିଯିବ, ଆପଣ ଟିକେ ପାଣି ବି ଦେଇପାରିବେ। ଆମର ଯେଉଁ ଭୃଷଙ୍ଗ ପତ୍ର ତା ଦେହରେ ପକେଇଦେବା। ଦେଖନ୍ତୁ, ଭୃଷଙ୍ଗ ପତ୍ର ବି ପକେଇଦେବା। ଆଉ ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା ଯେହେତୁ ତେଲ ନାହିଁ ୟା ଦେହରେ, ପାଣି ନଦେଲେ ସେଇଟା ପୋଡ଼ିଯିବ। ୟା ଦେହରେ ଯେଉଁ ଅନ୍ୟ ପରିବା, ଯେମିତି ଏଇଟା ହେଉଛି ଆମର ଫୁଲକୋବି କାଟିକି ମୁଁ ରଖିଛି, କ୍ୟାପ୍ସିକମ୍ଟାକୁ ପରେ ପକେଇବା। ତାପରେ ଗାଜର ଟିକେ ପକେଇଦେଲି। ଟିକେ ସିଝିଗଲେ କ୍ୟାପ୍ସିକମ୍ ପକେଇବା। ଲୁଣ ତ ମୁଁ ଆଗରୁ ପକେଇଛି। ଏବେ ପାଣି ଦେଇଦେବା। ପାଣି ଦେଇଦେଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆଞ୍ଚ ଟିକେ ମିଡ଼ିୟମରେ କରିଦେଲି, ମିଡ଼ିୟମରେ ଛାଡ଼ିଦେଲି। ଘୋଡ଼େଇ ଦେବା, ଛାଡ଼ିଦେବା। ଆସନ୍ତୁ, ସେଇଟା ପରିବା ସିଝିବା ଭିତରେ ଆମେ ଏ ଯେଉଁ ଚୂଡ଼ା ରଖିଛି ମୁଁ, ଦେଖନ୍ତୁ, ଏ ଯେଉଁ ଚୂଡ଼ା ରଖିଛି, ଚୂଡ଼ା ଟିକେ ଧୋଇଦେବା। ଚୂଡ଼ା ଟିକେ ଯେତେବେଳେ ନେବେ ଆପଣ ସବୁବେଳେ ମିଡ଼ିୟମ୍ ସାଇଜ୍ର ଚୂଡ଼ା ନେବେ, ଏକଦମ ପତଳା ଚୂଡ଼ା ନେବେ ନାହିଁ। ଦେଖନ୍ତୁ, ମୁଁ ଏହାକୁ ଭଲକି ଧୋଇଦେବି। ଚୂଡ଼ା ଟିକେ ଧୋଇଦେଲେ ଭଲ। ଆସନ୍ତୁ ଦେଖିଦେବା କେତେ ସିଝିଲା। ଟମାଟୋ ଟିକେ ମୁଁ ବେଶୀ ପକେଇଛି, କାହିଁକିନା ଟିକେ ଟମାଟୋଟା ବେଶୀ ପକେଇଲେ ଭଲ ଲାଗିବ ବୋଲି, ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ପକେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ସେମିତି କିଛି ମ୍ୟାଣ୍ଡାଟୋରି ନାହିଁ। ଆପଣ ଚାହିଁଲେ କମ୍ ବେଶୀ କରିକି ଆପଣ ସ୍ୱାଦ ଅନୁସାରେ କରିପାରିବେ। ଏବେ କ୍ୟାପ୍ସିକମ୍ ପକେଇଦେବା। ବର୍ତ୍ତମାନ ମୁଁ କ୍ୟାପ୍ସିକମ୍ ପକେଇ ଦେଇକି ତାକୁ ଆଞ୍ଚକୁ ଲୋ କରିଦେଇକି ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆଜି ଚୂଡ଼ା ସନ୍ତୁଳା କରୁଛି, ତା ଦେହରେ ମୁଁ ପିଆଜ ରସୁଣର ବ୍ୟବହାର ବି କରିନାହିଁ। ତେଲ, ବିନା ତେଲ, ବିନା ପିଆଜ ରସୁଣରେ ମୁଁ କରୁଛି। ଆପଣ ଚାହିଁଲେ ତା ଦେହରେ ପିଆଜ ପକାଇ ପାରିବେ, ତେଲ ପକାଇ। ତାପରେ ଆପଣଙ୍କ ଯଦି ଟେଷ୍ଟ ଅନୁସାରେ ଆପଣ ଯଦି କହିବେ ଯେ ନାଇଁ ଭଲ ଲାଗୁନି, ବିନା ତେଲରେ ଭଲ ଲାଗୁନି, ତାହେଲେ ତେଲ ଟିକେ ପକାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ବିନା ତେଲରେ ଆଜି କେମିତି କରୁଛି ସେଇଟା ହିଁ ଦେଖାଉଛି। ଆଗରୁ ମୁଁ ତେଲ ବି ପକେଇକି କରିଛି, ତେଲ ନ ପକେଇକି ବି କରିଛି, ଦୁଇଟା ଯାକ ଭଲ ଲାଗେ। ଏତେ କିଛି ଡିଫରେନ୍ସ ମୁଁ କାହିଁ ଜାଣିପାରେନି। ଟିକେ କାଢ଼ିକି ଘାଣ୍ଟି ଦେବା, ଦେଖିବା। ଦେଖନ୍ତୁ, ଜିରା ବ୍ୟତୀତ ମୁଁ କୌଣସି ମସଲା, ଗୁଣ୍ଡ ମସଲା ହଉ ବା ଯେକୌଣସି ମସଲା କିଛି ପକେଇ ନାହିଁ, କେବଳ ଜିରା ଟିକେ ପକେଇଛି। ହେଇଗଲାଣି। ବର୍ତ୍ତମାନ ଯେଉଁ ଚୂଡ଼ା ଟିକେ ଥିଲା ଦେଖନ୍ତୁ, ଏ ଚୂଡ଼ା ତ ବଢ଼ିଆରେ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ତାକୁ ବର୍ତ୍ତମାନ ତା ଦେହରେ ପକେଇଦେବା। ଚୂଡା ସନ୍ତୁଳା ସବୁଠାରୁ ଇଜି ଜିନିଷ। ଦେଖନ୍ତୁ, ହେଇଗଲା। ମୁଁ ୟା ଦେହରେ ଦେଖନ୍ତୁ ଆଳୁ ପକେଇ ନାହିଁ, ଲୁଣ ତ ଆଗରୁ ପକେଇଛି, ତେଣୁ ଲୁଣ ମୁଁ ବହୁତ କମ୍ ଲୁଣ ଖାଏ, ତେଣୁ ଲୁଣ ମୁଁ ଆଗରୁ ପକେଇଛି। ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ। ବାহ, ହେଇଗଲା ଆମର ବର୍ତ୍ତମାନ ଚୂଡା ସନ୍ତୁଳା ରେଡ଼ି। ୟା ଉପରେ ଖାଲି ଆମେ ଟିକେ ଧଣିଆ ପତ୍ର ଟିକେ କାଟି ଖାଲି ପଡ଼ିବ। ଆମର ବର୍ତ୍ତମାନ ରେଡ଼ି ହେଇଗଲା ବିନାତେଲରେ ଚୂଡା ସନ୍ତୁଳା। ବାহ! ଚୂଡା ସନ୍ତୁଳା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ପ୍ଲେଟିଂ କରିବା। ଦେଖନ୍ତୁ, ତା ଉପରେ ଖାଲି ମୁଁ କହିଥିଲି ଟିକେ ଧଣିଆ ପତ୍ର ଗୁଣ୍ଡ ଟିକେ ଦେଇଦେଲି। ବାহ, ହେଇଗଲା ଆମର ପୋହା ରେଡ଼ି। ଦେଖନ୍ତୁ କ'ଣ ହେଇଛି ନା ଭଲ ନାଇଁ, କେମିତି ଜାଣିବେ? ମୁଁ ସିନା କରିଦେଲି, ଆପଣମାନେ କେମିତି ଜାଣିବେ? ତେଣୁ ଆପଣମାନେ ୟାକୁ ଘରେ କରନ୍ତୁ, କରିକି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସାଙ୍ଗମାନେ, ଟେଷ୍ଟ କରିବାନି? ଆସନ୍ତୁ ଟେଷ୍ଟ କରିବା। ଦେଖନ୍ତୁ ପୋହା, ୟାକୁ କହୁଛନ୍ତି କିଛି ଜାଗାରେ ପୋହା କହନ୍ତି, ମୁଁ କିନ୍ତୁ ୟାକୁ ଚୂଡା ସନ୍ତୁଳା କହେ। ପରଫେକ୍ଟ। ସବୁ ଗାଜର ଫାଜର ସବୁ ସିଝି ଯାଇଛି। ମୁଁ ଯେହେତୁ ଟମାଟୋ ଟିକେ ବେଶୀ ପକେଇଛି, ତେଣୁ ଟମାଟୋ ପାଇଁ ଟିକେ ଆମ୍ବିଳା ଲାଗୁଛି, କାରଣ ମୋ ପାଇଁ ମୋର ଟିକେ ଦରକାର ବୋଲି ମୁଁ ଟମାଟୋ ବେଶୀ ଖାଏ, ପକେଇ ଦେଇଛି। ଆପଣ ଚାହିଁଲେ କମ୍ କରିପାରିବେ, ଗୋଟେ ଟମାଟୋରେ ବି ହେଇଯିବ ଜଣଙ୍କ ପାଇଁ। ଟେଷ୍ଟି। ସକାଳୁ ସକାଳୁ ଏମିତି ବ୍ରେକଫାଷ୍ଟ ମିଳିଗଲେ ବାह ବାह ବାହ, ଏ କିଛି ଦରକାର ନାହିଁ। ୟା ଦେହରେ ଆପଣ ଚାହିଁଲେ ଧନିଆ ଗୁଣ୍ଡ ଟିକେ ଦେଇପାରିବେ, ଚାଟ୍ ମସଲା ଟିକେ ଦେଇପାରିବେ, କରିପାରିବେ। ସାଙ୍ଗମାନେ ଆସନ୍ତୁ, ଆଜି ୟା ଦେହରେ ଟିକେ ଚାଟ୍ ମସଲା ଟିକେ ପକେଇବା। ଚାଟ୍ ମସଲା ପକେଇଲେ କେମିତି ଲାଗୁଛି? ମୁଁ ପକେଇନି, ପ୍ରଥମ ଥର ପକଉଛି। ଚାଟ୍ ମସଲା ପକେଇଲା ପରେ ଟେଷ୍ଟ ଆହୁରି ବଢ଼ିଗଲା। ବାহ! ମୁଁ ଟେଷ୍ଟ ଚାଟ୍ ମସଲା ପକେଇବା ପୂର୍ବରୁ ଆପଣଙ୍କୁ ଦେଖେଇଲି, ଚାଟ୍ ମସଲା ପକେଇକି ତାପରେ ଟେଷ୍ଟ କରି ଦେଖାଉଛି। ଚାଟ୍ ମସଲା ପକେଇଲା ପରେ ବେଟର୍ ଲାଗୁଛି। ବାহ! ଠିକ୍ ଅଛି ସାଙ୍ଗମାନେ, ମୁଁ ତ ଏହାକୁ ଖାଇବା କମ୍ପ୍ଲିଟ୍ କରିଦେବି। ଆଜି ଭିଡ଼ିଓଟି କେମିତି ଲାଗିଲା ସେଇ ପୂର୍ବ ପରି ମୁଁ କହିବି। ଆଜି ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ, ଭଲ ଭଲ କମେଣ୍ଟସ୍ ଦେବେ। ଫାଲତୁ କମେଣ୍ଟସ୍ ଗୁଡ଼ା ଭାରି କଷ୍ଟ ଲାଗୁଛି। ତେଣୁ ଯଦି କମେଣ୍ଟସ୍ ନ ଦେବାର ଅଛି ବୋଧେ ନ ଦିଅନ୍ତୁ, ଭିଡ଼ିଓ ଦେଖିବାର ନାହିଁ ତ ନ ଦେଖନ୍ତୁ। କିନ୍ତୁ ଫାଲତୁ କମେଣ୍ଟ ଗୁଡ଼ାକ ଏ ବୟସରେ ଆମକୁ ଟିକେ କଷ୍ଟ ଲାଗୁଛି, କାହିଁକିନା ପିଲାମାନେ ପୁଣି ଏମିତି କମେଣ୍ଟ ଦେବେ, ଏଗୁଡ଼ା ସବୁ ଏକ୍ସପେକ୍ଟ କରାଯାଉନି। ଏନିୱେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛି, ତାହେଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ ଦେଖିବେ ଅଲ୍ ଗୋଟେ ଅଛି, ଅଲ୍ ନୋଟିଫିକେସନ୍ରେ ଆପଣ ପୁସ୍ କରନ୍ତୁ, ଯାହାଫଳରେ ଯେଉଁ ମୁଁ ଅପଲୋଡ଼ କରିବି ପ୍ରଥମ ପ୍ରଥମ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ, ଆପଣମାନେ ତାକୁ ଦେଖିବେ ଆଉ ଆପଣଙ୍କର ନିଜସ୍ୱ ମତାମତ ଦେବେ। ତାହେଲେ ଆଜି ପାଇଁ ଏଇ ଭିଡ଼ିଓଟିକି ଏତିକି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।